ଉଦୟଗିରି ସ୍ଥାନୀୟ ଓଡିଶା ଆଦର୍ଶ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ଓଡିଶା ମିଲେଟ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ସହ ଶିକ୍ଷା ଅଧିକାରୀ ମିହିରକାନ୍ତ ପ୍ରଧାନ, ରଞ୍ଜନ କୁମାର ରାଉତରାୟ, ଅବସରପ୍ରାପ୍ତ ସହ ଶିକ୍ଷା ଅଧିକାରୀ ବୈକୁଣ୍ଠନାଥ ସାହୁ ସମେତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଥିଲା। ପରେ ସ୍କୁଲ ପରିସରରେ ପ୍ରତିଯୋଗିତାଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟର ସ୍ତରୀୟ ପ୍ରତିଯୋଗିତା ଗତ 3 ତାରିଖରେ ଅନୁଷ୍ଠିତ ହୋଇଥିଲା। ସେହି କ୍ଲଷ୍ଟର ସ୍ତରୀୟ ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଶ୍ରେଣୀ ହୋଇ କୃତିତ୍ୱ ହୋଇଥିଲେ, ସେମାନଙ୍କୁ ନେଇ ଆଜି ଓଡିଶା ଆଦର୍ଶ ବିଦ୍ୟାଳୟରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ଓଡିଶା ମିଲେଟ୍ସ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଜିକାର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଓ ବିଚାରକମାନଙ୍କ ଦ୍ୱାରା ସେମାନଙ୍କର ପ୍ରତିଯୋଗିତାକୁ ବିଚାର କରି ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି ସେମାନଙ୍କୁ ମନୋନୀତ କରିଥିଲେ। ଶେଷରେ ନାରୀ ସଶକ୍ତିକରଣ ଉପରେ 10 ଗୋଟି ସ୍କୁଲ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା ଓ ବିଚାରକ ଭାବରେ ଓଏଭି ପ୍ରଧାନ ଶିକ୍ଷକ ରାଜକିଶୋର ପ୍ରଧାନ, ସରକାରୀ ବାଳିକା ବିଦ୍ୟାଳୟ ଶିକ୍ଷୟିତ୍ରୀ ସୁନିମା ଦିଗାଳ, ଝିମାଙ୍ଗିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦିଲୀପ କୁମାର ଦିଗାଳ ରହିଥିଲେ। ଉକ୍ତ ବିଷୟରେ ଛାତ୍ରଛାତ୍ରୀମାନେ ସୁନ୍ଦର ନାଟକୀୟ ମାଧ୍ୟମରେ ନୃତ୍ୟ ପରିବେଷଣ କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମରେ ସମୁଦାୟ ବ୍ଲକ ଅନ୍ତର୍ଗତ ସିନିୟର ହାୟର ସେକେଣ୍ଡାରୀରୁ 15 ଜଣ, ସିନିୟରରୁ 77 ଜଣ ଓ ଜୁନିୟର ଠାରୁ 98 ଜଣ ଅଂଶଗ୍ରହଣ କରିଥିଲେ। ତେବେ ସନ୍ଧ୍ୟା ସମୟରେ କୃତିତ୍ୱ ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ଯୋଗ ଦେଇଥିବା ବେଳେ ସ୍ଥାନୀୟ କଳିଙ୍ଗା ମହାବିଦ୍ୟାଳୟ ଓଡ଼ିଶା ବିଭାଗ ଅଧ୍ୟାପକ ଡକ୍ଟର ନଳିନୀ କୁମାର ପାଣିଗ୍ରାହୀ ମୁଖ୍ୟ ବକ୍ତା ସହ ଶିକ୍ଷା ଅଧିକାରୀ ମିହିରକାନ୍ତ ପ୍ରଧାନ, ରଞ୍ଜନ କୁମାର ରାଉତରାୟ, ଅବସରପ୍ରାପ୍ତ ସହଶିକ୍ଷା ଅଧିକାରୀ ବୈକୁଣ୍ଠନାଥ ସାହୁ, ଓଏଭିର ପ୍ରଧାନ ଶିକ୍ଷକ ରାଜକିଶୋର ପ୍ରଧାନ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ସହିତ ଅନ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ ବାଣୀ ପ୍ରକାଶ କରି ସେମାନଙ୍କର କଳା ପ୍ରକାଶ କରିବା ସହିତ ଶିଖର ପର୍ଯ୍ୟନ୍ତ ଯିବା ନିମନ୍ତେ ଚେଷ୍ଟା କରି ଭବିଷ୍ୟତ ଉଜ୍ଜଳମୟ କରିବା ନିମନ୍ତେ ପ୍ରେରଣା ଦେଇଥିଲେ। କାର୍ଯ୍ୟକ୍ରମକୁ ଶ୍ରୀରାମ ପଦାରବିନ୍ଦ ଆଚାର୍ଯ୍ୟ, ପ୍ରସନ୍ନ କୁମାର ପ୍ରଧାନ, ଦିଲୀପ କୁମାର ଦିଗାଳ ମଞ୍ଚ ପରିଚାଳନା କରିଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ନିଜର କର୍ତ୍ତବ୍ୟ ଲିଭାଇଥିଲେ। ଏହି ପ୍ରତିଯୋଗିତାରେ ଯେଉଁମାନେ କୃତିତ୍ୱ ହୋଇଥିଲେ, ସେମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଓ ଜିଲ୍ଲାରେ ଯେଉଁମାନେ ଅଂଶଗ୍ରହଣ କରି କୃତିତ୍ୱ ହୋଇଥିବେ, ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଯୋଗ ଦେବେ ବୋଲି ସୂଚନା ରହିଛି। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ କୃତିମାନଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରିବା ସହିତ ମଞ୍ଚରେ ସଭାପତିତ୍ୱ କରିଥିବା ଅଧିକାରୀ କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେଇ ଶେଷ କରିଥିଲେ। ଜି ଉଦୟଗିରି ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।